ଯେ ବାସିନ୍ଦାମାନଙ୍କ ପାଇଁ ଗୋଟିଏ ଦ୍ୱାର, ସେଇ ପରିଚୟ ପତ୍ର ଯାହା ଦେଖେଇ ସେମାନେ ଯାଆନ୍ତୁ। ଏବଂ ହେଉଛି ଯେଉଁ ଦର୍ଶନାର୍ଥୀମାନେ ଆସୁଛନ୍ତି ତାଙ୍କର ମଧ୍ୟ ଶୃଙ୍ଖଳିତ ଦର୍ଶନ ପାଇଁ, କାରଣ କିଏ କେଉଁ ପଟେ ଗୋଟେ ପଳେଇଲାଣି, କିଛି ପଇସା ଦେଇ ଦର୍ଶନ କରିଦେଲାଣି, ଆଉ ଜଣେ ପାଖରେ ପଇସା ନାହିଁ, ସେ ଯାଇପାରୁନି। ଏଇ ଯେଉଁ କଥାଟି ସେଇଟା କାହା ମାଧ୍ୟମରେ କେମିତି ହେଉଛି ସେ କଥା ତ ଆମେ କହିପାରିବୁନି। ସେଇଟା ପ୍ରଶାସନର ଦାୟିତ୍ୱ, ସେ ତାର ବ୍ୟବସ୍ଥା କରିବା କଥା। ତେଣୁ ଆମେ ଏତିକି ହେଉଛନ୍ତି ଚିନ୍ତା କରିବା, ଭକ୍ତମାନେ ଆସନ୍ତୁ, ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରି ସୁବିଧାରେ ଫେରନ୍ତୁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେହେତୁ ଗୋଟେ ଭାବାବେଗ ସହିତ ମହାପ୍ରଭୁଙ୍କର ଭକ୍ତମାନେ ଜଡ଼ିତ, ଏ କ୍ଷେତ୍ରକୁ ଆସିବେ ସ୍ୱାଭାବିକ କଥା। ଏବଂ ପଞ୍ଚୁକ ବ୍ରତ ଯେହେତୁ ପଡ଼ିଛି, ଅନେକ ଭକ୍ତମାନେ ଆସୁଛନ୍ତି। ତା ଭିତରେ ଯେହେତୁ ତିନି ଦ୍ୱାର ପ୍ରବେଶ ପାଇଁ ବନ୍ଦ ହୋଇଛି, ଗୋଟିଏ ଦ୍ୱାର ଆଜିଠାରୁ ବର୍ତ୍ତମାନ କେବଳ ସିଂହଦ୍ୱାରରେ ଭକ୍ତ ଯିବେ। ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ହେଉଛନ୍ତି ପ୍ରଶାସନକୁ ଅନୁରୋଧ କରିବୁ ଯେ ବର୍ତ୍ତମାନ ହେଉଛନ୍ତି ସାହି ବାସିନ୍ଦାମାନେ ଗୋଟେ ଅସନ୍ତୋଷ ପ୍ରକାଶ କଲେଣି। ଆଜି ପ୍ରତ୍ୟେକ ସାହି ଭିତରେ ବାସିନ୍ଦା ଲୋକମାନେ ଯେଉଁମାନେ କି ଶ୍ରୀକ୍ଷେତ୍ରର ମାହାର୍ଦ୍ଦ ଟିକେ ନେଲେ ତାଙ୍କର ପୂଜା ହେବ, କାହାର ସମର୍ପଣ ଅଛି ଠାକୁରାଣୀକି ଦିଆହେବ। ଏଥିପାଇଁ ପୂର୍ବରୁ ସେ ହେଉଛନ୍ତି ଏଇସବୁ ବ୍ୟତିକ୍ରମ ହୁଏ ବୋଲି ଅନେକ ଯାନିଯାତ୍ରାରେ ଭିଡ଼ ହେବ। ତେଣୁ ଆଉ ଯିଏ ମାହାର୍ଦ୍ଦ ଟିକେ ପାଇଁ ଆସିବ ସିଏ କ'ଣ ବଡ଼ଦାଣ୍ଡରେ ଯାଇ ଛିଡ଼ା ହେବ 1 କିଲୋମିଟର ଯାହାକି ଧାଡ଼ି ଦର୍ଶନରେ? ତେଣୁ ତା ବ୍ୟବସ୍ଥା ପାଇଁ ପୂର୍ବରୁ ପଶ୍ଚିମ ଦ୍ୱାରରେ ପରିଚୟ ପତ୍ର ଦେଖେଇ ବାସିନ୍ଦାମାନେ ଯାଉଥିଲେ। ତେଣୁ ସେ ବ୍ୟବସ୍ଥାଟି ମଧ୍ୟ ସେଇଆ ହିଁ ରହିବା ଦରକାର, କାରଣ ତାକୁ ବ୍ୟତିକ୍ରମ କରିବାରୁ ଆଜି ଅସନ୍ତୋଷ ହେଲାଣି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ପ୍ରଶାସନକୁ ଅନୁରୋଧ କରିବି ଯେ ବାସିନ୍ଦାମାନଙ୍କ ପାଇଁ ଗୋଟିଏ ଦ୍ୱାର, ସେଇ ପରିଚୟ ପତ୍ର ଯାହା ଦେଖେଇ ସେମାନେ ଯାଆନ୍ତୁ। ଏବଂ ହେଉଛି ଯେଉଁ ଦର୍ଶନାର୍ଥୀମାନେ ଆସୁଛନ୍ତି ତାଙ୍କର ମଧ୍ୟ ଶୃଙ୍ଖଳିତ ଦର୍ଶନ ପାଇଁ, କାରଣ କିଏ କେଉଁ ପଟେ ଗୋଟେ ପଳେଇଲାଣି, କିଛି ପଇସା ଦେଇ ଦର୍ଶନ କରିଦେଲାଣି, ଆଉ ଜଣେ ପାଖରେ ପଇସା ନାହିଁ, ସେ ଯାଇପାରୁନି। ଏଇ ଯେଉଁ କଥାଟି ସେଇଟା କାହା ମାଧ୍ୟମରେ କେମିତି ହେଉଛି ସେ କଥା ତ ଆମେ କହିପାରିବୁନି। ସେଇଟା ପ୍ରଶାସନର ଦାୟିତ୍ୱ, ସେ ତାର ବ୍ୟବସ୍ଥା କରିବା କଥା। ତେଣୁ ଆମେ ଏତିକି ହେଉଛନ୍ତି ଚିନ୍ତା କରିବା, ଭକ୍ତମାନେ ଆସନ୍ତୁ, ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରି ସୁବିଧାରେ ଫେରନ୍ତୁ।